ଶୁଭଶ୍ରୀ ମହାପାତ୍ର welcome କରୁଛି LWS YouTube ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଆପ୍ଲିକେସନ୍ ଲେଖିବା। ଯଦି ତୁମେ ଜଣେ ଦଶମ ପାସ୍ କରିଥିବା ଛାତ୍ର ଅଥବା ଛାତ୍ରୀ ହୋଇଥାଅ, ତେବେ ଏହି ଭିଡ଼ିଓଟି ତୁମ ପାଇଁ ବହୁତ ଜରୁରୀ। ଏହି ଆପ୍ଲିକେସନର ବିଷୟ ହେଲା ମାର୍କ ଲିଷ୍ଟ, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ମାଇଗ୍ରେସନ୍ ଓ ଚରିତ୍ର ପ୍ରମାଣପତ୍ର ପ୍ରଦାନ ପାଇଁ ଅନୁରୋଧ। ଯେତେବେଳେ ଜଣେ ଛାତ୍ର ଅଥବା ଛାତ୍ରୀ ଦଶମ ପରୀକ୍ଷା ଦେଇ ପାସ୍ କରିଥାଏ, ପରବର୍ତ୍ତୀ ସମୟରେ ତାକୁ ସେ ନିଜେ ପଢ଼ୁଥିବା ସ୍କୁଲରୁ ତା'ର ମାର୍କସିଟ୍ ସହିତ ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଏବଂ ଚରିତ୍ର ପ୍ରମାଣପତ୍ର ମିଳିଥାଏ। ଏବଂ ସେହି ଚାରୋଟି ସାର୍ଟିଫିକେଟ୍ ବିନା ତୁମେ କୌଣସି ହାୟର ସେକେଣ୍ଡାରୀ ସ୍କୁଲରେ 11thରେ ପଢ଼ିପାରିବନି। ଏବଂ ଉକ୍ତ ଚାରୋଟି ସାର୍ଟିଫିକେଟ୍ ସ୍ୱୟଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦାନ କରିଥାନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେହି ଚାରୋଟି ସାର୍ଟିଫିକେଟ୍ ପାଇବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଏକ ଦରଖାସ୍ତ ବା ଆପ୍ଲିକେସନ୍ ଦେବାକୁ ପଡ଼ିଥାଏ। ଆଉ ସେହି ଆପ୍ଲିକେସନ୍ଟି ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓ ମାଧ୍ୟମରେ ଏବଂ ସେଇ ଆପ୍ଲିକେସନ୍ଟି ଓଡ଼ିଆରେ ଲେଖି ଆଣିଛି। ଯଦି ତୁମମାନଙ୍କୁ ଇଂରାଜୀରେ ଲେଖିବାକୁ ଭଲ ଲାଗେ ଓ ଏହି ଆପ୍ଲିକେସନ୍କୁ ତୁମେମାନେ ଇଂଲିଶରେ ଲେଖିବାକୁ ଇଚ୍ଛୁକ ଅଛ, ତେବେ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଓ କମେଣ୍ଟ ବକ୍ସରେ ଏହି ଭିଡ଼ିଓର ଲିଙ୍କ୍ ଦେଇଦେଇଛି। ସେଇ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖନ୍ତୁ ଏବଂ ଇଂଲିଶର ଆପ୍ଲିକେସନ୍ ଲେଖିଦିଅନ୍ତୁ। ଯଦି ଓଡ଼ିଆ ଆପ୍ଲିକେସନ୍ ହିଁ ଲେଖିବାର ଅଛି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ସ୍କିପ୍ କଲେ ଭୁଲଭାଲ ଲେଖିବେ, ପରେ ମୋତେ ଦୋଷ ଦେବେନି। ତ ଚାଲ, ଆଉ ଡେରି ନକରି ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖ, ସ୍କିପ୍ ନ କରି। କେଉଁ ଜାଗାରେ କ'ଣ ଲେଖା ହେବ, କ'ଣ ଫିଲ୍ଅପ୍ କରାହେବ, ମୁଁ ଡିଟେଲରେ କହୁଛି। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଫାର୍ଷ୍ଟ ଅଛି ମାନନୀୟ ଶ୍ରୀଯୁକ୍ତ ବିଦ୍ୟାଳୟର ନାମ ପ୍ରଧାନ ଶିକ୍ଷକ। ତ ଏଇ ଜାଗାରେ ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିବେ। ଅଧିକାଂଶ ପିଲା ଅଛନ୍ତି ଏଇ ଜାଗାରେ, ୟୁଟ୍ୟୁବରେ ଯାହା ବି କିଛି ଭିଡ଼ିଓ ଚଲାଯାଏ, ଭିଡ଼ିଓକୁ ଖାଲି ସ୍କ୍ରୋଲ୍ କରିଦେବା ଫଳରେ ସେମାନେ ବୁଝିପାରନ୍ତି ନାହିଁ ଏ ଜାଗାରେ କ'ଣ ଲେଖାଯିବ ଆଉ ସେମାନେ ସେଇଟା ହିଁ କପି କରିଦିଅନ୍ତି। ତ ଏମିତି କଲେ ସବୁ କିଛି ଭୁଲ ହେଇଯିବ ଆଉ ପୁରା ହେଇଯିବ ରଙ୍ଗ ପୁରା ଆପ୍ଲିକେସନଟି। ତ ଏଇ ଜାଗାରେ କ'ଣ ଲେଖିବେ? ଆପଣ ନିଜ ସ୍କୁଲର ନାଁ ଲେଖିବେ। ଏଇଠି ବ୍ରାକେଟରେ ମୁଁ ନିଜ ସ୍କୁଲର ନାଁ ଲେଖିବ ବୋଲି ବି ଲେଖିଦେଇଛି, ବଟ୍ ଅଧିକାଂଶ ପିଲା ସେଇଟା ହିଁ ଲେଖିଦିଅନ୍ତି। ତ ଉଦାହରଣ ଦେଇକି ମୁଁ କହିବାକୁ ଚାହିଁବି, ମାନନୀୟ ଶ୍ରୀଯୁକ୍ତ, ଉଦାହରଣ ଦେଇକି ମୁଁ ଏଥିରେ କହିବାକୁ ଚାହିଁବି କି ମୋ ସ୍କୁଲର ନାଁକୁ ମୁଁ ଏଇ ଜାଗାରେ ଫିଲ୍ଅପ୍ କରିକି କହୁଛି। ତ ଚାଲନ୍ତୁ, ଭଲ ଭାବରେ ପଢ଼ିବା। ମାନନୀୟ ଶ୍ରୀଯୁକ୍ତ ତୁଡ଼ିପାଞ୍ଚ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଇ ବିଦ୍ୟାଳୟ ଜାଗାରେ ମୁଁ ମୋ ସ୍କୁଲର ନାଁକୁ ଆଡ଼୍ କଲି। ସିମିଲାରିଟି ତୁମେମାନେ ମଧ୍ୟ ଏ ଜାଗାରେ ନିଜ ସ୍କୁଲର ନାଁକୁ ଆଡ଼୍ କରିବ। ଓକେ, ତାପରେ ତଳେ ଯେମିତି ଲେଖା ହେଇଛି ମହୋଦୟ ସମୀପେଷୁ, ଠିକ୍ ସେମିତି ହିଁ ଲେଖିବ। ଶ୍ରୀଯୁକ୍ତ ତଳକୁ ହିଁ ମହୋଦୟ ସମୀପେଷୁ ଲେଖିବ ପୁରା ସମାନରେ। ଆଉ ଏଇ ଜିନିଷଟା ହେଉଛି ପୁରା ଆପ୍ଲିକେସନ ପୁରା ଫର୍ମାଟ୍ ଯେମିତି ମୁଁ ଲେଖିଛି, ଆପଣମାନେ ଠିକ୍ ସେମିତି ଲେଖିବେ। ତ ଏଇଭଳି କିଛି ଲେଖିବେ। ଏଇଟା ଲେଖି ସାରିଲା ପରେ ଆପଣମାନେ ଦେଖନ୍ତୁ ବିଷୟକୁ। ବିଷୟ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟାକୁ ଜମାରୁ ସ୍କିପ୍ କରିବେନି। ଏଇଟା ଲେଖିବା ନିହାତି ଜରୁରୀ। ବିଷୟରୁ ହିଁ ଯେଉଁମାନେ ଆପ୍ଲିକେସନଟି ଆପଣଙ୍କର ପଢ଼ିବେ, ସେମାନେ ବୁଝିପାରିବେ କି କେଉଁଥିପାଇଁ ଏ ପିଲାଟା ଆପ୍ଲିକେସନ ଦେଉଛି। ତ ବିଷୟ ଲେଖିବା ନିହାତି ଜରୁରୀ। ତ ବିଷୟରେ କ'ଣ ଅଛି, ଆସନ୍ତୁ ଦେଖିବା। ବିଷୟରେ ଅଛି ମାର୍କ ଲିଷ୍ଟ, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ମାଇଗ୍ରେସନ ଓ ଚରିତ୍ର ପ୍ରମାଣପତ୍ର ପ୍ରଦାନ ପାଇଁ ଅନୁରୋଧ। ତ ଏସବୁ କିଛି ଆପଣ ଲେଖିବେ। ତାପରେ ତଳକୁ ଦେଖିବା କ'ଣ ଅଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହବ ମହାଶୟା। ମହାଶୟା କେବଳ ଲେଖିଛି ଏଇଠି ହାଇଫେନ୍ ଦେଇକି। ମହାଶୟ ବି ମୋର ଲେଖିବାର ଥିଲା, କିନ୍ତୁ ମୁଁ ଲେଖିନି, ସୋ ସରି କହୁଛି। ଯଦି ଆପଣଙ୍କର ହେଡ଼ମାଷ୍ଟର ଯିଏ ଥିବେ, ସେ ଯଦି ଜଣେ ମେଲ୍ ପର୍ସନ୍ ଥିବେ, ସେ ଯଦି ଜଣେ ସାର୍ ଥିବେ, ତେବେ ଆପଣମାନେ ଏଇଠି ଲେଖିବେ ମହାଶୟ। ଆଉ ଯଦି ଆପଣଙ୍କର ହେଡ଼ମାଷ୍ଟର ଯିଏ ଥିବେ, ସିଏ ଯଦି ଆପଣଙ୍କର ଜଣେ ମ୍ୟାଡ଼ାମ୍ ଥିବେ, ତ ସେଇ ଜାଗାରେ ଆପଣ ମହାଶୟା ଲେଖିବେ। ଓକେ, ଏଇଟା ହିଁ କହିବାର ଥିଲା। ତାପରେ ତଳକୁ କ'ଣ ଅଛି, ଚାଲନ୍ତୁ ପଢ଼ିବା। ତଳେ ଅଛି ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ, ଆପଣଙ୍କ ନାମ ଲେଖିବେ। ମୁଁ ଏଇଠି ମୋ ନାଁକୁ ଫିଲ୍ଅପ୍ କରିକି ଲେଖୁଛି। ଓକେ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶୁଭଶ୍ରୀ ମହାପାତ୍ର ଚଳିତ ବର୍ଷ 2026ରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛି। ଏ ଜାଗାରେ ନିଜ ନାଁ ଲେଖିବେ। ଯେମିତିକି ଆପଣ କହିପାରିବେ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ମନିକା ଦାସ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ମନୋରଞ୍ଜନ ସାହୁ, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶୁଭଶ୍ରୀ ମହାପାତ୍ର। ଠିକ୍ ଏମିତି ଆପଣଙ୍କର ଯାହା ବି କିଛି ନାଁ ଥିବ, ସେଇ ଜାଗାରେ ଫିଲ୍ଅପ୍ କରିବେ। ଓକେ, ଏତିକି କରିସାରିବା ପରେ ଆପଣ ତଳକୁ ଦେଖନ୍ତୁ କ'ଣ ଲେଖା ହେଇଛି। ଏବେ ମୁଁ ଆଗାମୀ ଶିକ୍ଷା ପାଇଁ ଅନ୍ୟ ଏକ ମହାବିଦ୍ୟାଳୟରେ ଭର୍ତ୍ତି ହେବାକୁ ଯାଉଛି। ତ ଏଇଠି ଯାହା ବି ଲେଖିଛି, ଆପଣ ତାହା ହିଁ ଲେଖିଦେବେ। ତ ଏତିକି ପରେ ଆପଣମାନେ ଲେଖିବେ, ଏହି କାରଣରୁ ମୋତେ ନିମ୍ନଲିଖିତ ସାର୍ଟିଫିକେଟ୍ ଗୁଡ଼ିକର ଆବଶ୍ୟକତା ଅଛି। ତ ନିମ୍ନଲିଖିତ ଏଇଠି ତଳେ ସବୁକିଛି ମୁଁ ଦେଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲିଗଲି, ତ ସେଇଟା ମୁଁ ଆପଣମାନଙ୍କୁ ଏବେ ଜଣାଇ ଦେଉଛି। ଯଦି ଆପଣ ପାସ୍ କରିଛନ୍ତି 2026ରେ, କିନ୍ତୁ ଆପଣ ନିଜର ସାର୍ଟିଫିକେଟ୍ଟା ସ୍କୁଲରୁ ନେଇନାହାନ୍ତି ଆଉ ଏଇ ବର୍ଷ ଚାହୁଁଛନ୍ତି କି ସେଇ ସାର୍ଟିଫିକେଟ୍ ଆପଣଙ୍କୁ ମିଳୁ, ଆଉ ଆପଣ ଏଇଟା ଦେଖୁଛନ୍ତି, ତ ସେଇ ଟାଇମ୍ରେ ଏଇଠି ଆପଣ ନିଜ ନାଁ ଲେଖିବେ। ନିଜ ନାଁ ଲେଖିବା ପରେ ଏଇଟା ଯେମିତି ମୁଁ ଲେଖିଛି ଚଳିତ ବର୍ଷ 2025 ବୋଲି, ତ ତୁମେ ସେଇ ଜାଗାରେ ଲେଖିବ ଚଳିତ ବର୍ଷ ନୁହେଁ, ଲେଖିବ ଗତ ବର୍ଷ। ଗତ ବର୍ଷ ଲେଖିବ ଆଉ 2025 ଜାଗାରେ ଲେଖିବ 2024। ଓକେ, ତ ଚାଲନ୍ତୁ କ'ଣ କ'ଣ ଅଛି ତଳକୁ ଆମେ ପଢ଼ିବା। ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଶୁଭଶ୍ରୀ ମହାପାତ୍ର ଚଳିତ ବର୍ଷ 2025ରେ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛି। ଏବେ ମୁଁ ଆଗାମୀ ଶିକ୍ଷା ପାଇଁ ଅନ୍ୟ ଏକ ମହାବିଦ୍ୟାଳୟରେ ଭର୍ତ୍ତି ହେବାକୁ ଯାଉଛି। ଏହି କାରଣରୁ ମୋତେ ନିମ୍ନଲିଖିତ ସାର୍ଟିଫିକେଟ୍ ଗୁଡ଼ିକର ଆବଶ୍ୟକତା ରହିଛି। ଏତିକି ଲେଖିଦେବେ, ବଟ୍ ଏଇଠି ନିଜର ନାଁ ହିଁ ଲେଖିବେ, ଶୁଭଶ୍ରୀ ମହାପାତ୍ର ଲେଖିଦେବେନି। ଓକେ, ତ ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ଦିଆଯାଇଛି। ତ ତଳେ ଅଛି ଫାର୍ଷ୍ଟରେ ଯେମିତି ଲେଖିଛି ପୁରା ସେମିତି ହିଁ ଲେଖିବେ। 1 2 3 4 ଦେଇକି ଲେଖିବେ ଖାତାରେ। ଫାର୍ଷ୍ଟ ଅଛି ମାର୍କ ଲିଷ୍ଟ, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ମାଇଗ୍ରେସନ୍ ସାର୍ଟିଫିକେଟ୍, ଚରିତ୍ର ପ୍ରମାଣପତ୍ର। ଏତିକି ଲେଖି ସାରିଲା ପରେ ତଳେ କ'ଣ ଅଛି ଦେଖିବା। ତ ଏତିକି ଲେଖି ସାରିବେ, ଏମିତି ଟିକେ ଛାଡ଼ିକି ଏଇ ଜାଗାରେ ଲେଖିବେ, ଅତଏବ ଆପଣଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଉପରୋକ୍ତ ସାର୍ଟିଫିକେଟ୍ ଗୁଡ଼ିକ ଯଥା ସମୟରେ ମୋତେ ପ୍ରଦାନ କରିବେ, ଯାହା ମୋର ଭବିଷ୍ୟତ ଶିକ୍ଷା ଜାରି ରଖିବାରେ ସହାୟକ ହେବ। ଏତିକି ଲେଖିବେ, ଠିକ୍ ଏମିତି ହିଁ ଲେଖିବେ। ଆଉ ତାପରେ ଲେଖିବେ ତଳେ ଏମିତି ଛୋଟ ଛୋଟ କରିକି ଇତି, ଇତି ଆପଣଙ୍କ ଆଜ୍ଞାଧୀନ। ଯଦି ଆପଣ ହେଇଥିବେ ଛାତ୍ର, ତେବେ ଛାତ୍ର ଲେଖିବେ, ଯଦି ଛାତ୍ରୀ ହେଇଥିବେ ତେବେ ଛାତ୍ରୀ ଲେଖିବେ। ଓକେ, ଏଇଟା ତ ଗୋଟେ କମନ୍ ଜିନିଷ, ସେଇଟା କହିବା କଥା ନୁହେଁ, ବଟ୍ ମୁଁ କହିଦେଉଛି। ଅଧିକାଂଶ ପିଲା ଏମିତି ଅଛନ୍ତି, ଆପଣଙ୍କ ଆଜ୍ଞାଧୀନ ଛାତ୍ର ଆଉ ଛାତ୍ରୀ ଦୁଇଟା ଯାକ ବି ଲେଖିଦେବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯଦି ଯେଉଁମାନେ ଟିକେ ମାନେ ଅଛନ୍ତି ଆଭରେଜ୍ ପିଲା, ଯେଉଁମାନେ ସବୁ କିଛି ଜାଣିପାରୁଛନ୍ତି, ସେମାନେ ଟିକେ ପ୍ଲିଜ୍ ବୋର୍ ହୁଅନ୍ତୁନି। ପୁରା ଭିଡ଼ିଓକୁ ଲାଷ୍ଟକୁ ନେଇକି ମୁଁ ପୁରା ଖାଲି ସ୍କ୍ରୋଲ୍ କରିଦେଇଛି, ସେମାନେ ସେଇଟା ହିଁ ଯାଇକି ଦେଖିପାର। ବଟ୍ ଯେଉଁମାନେ ଜାଣୁନାହାନ୍ତି, ସେଇମାନଙ୍କ ପାଇଁ ହିଁ ମୁଁ ସ୍ପେଶାଲି ବନାଉଛି। ତ ତାର ତଳକୁ କ'ଣ ଅଛି ଚାଲନ୍ତୁ ଦେଖିବା। ତାପରେ ଅଛି ଏମିତି ଆଉ ଥରେ ଦେଇଦେବେ, ଏମିତି ଏମିତି ବଡ଼ରେ ଦେଇଦେବେ। ବଡ଼ରେ ଦେଇସାରିଲା ଯେତେବେଳେ ଆପଣ ପେନ୍ରେ କରିବେ ଆପଣଙ୍କର ସୁନ୍ଦର ହେବ। ଯେହେତୁ ମୁଁ ଏଇଠି ହାତ ଦ୍ୱାରା କରୁଛି, ସେଥିପାଇଁ ଟିକେ ସୁନ୍ଦର ହେଉନି। ତ ଏଇ ଜାଗାରେ ଆପଣଙ୍କ ନାମ, ତ ଏଇଠି ଲେଖା ହେଇଛି ନିଜ ନାଁକୁ ହିଁ ଲେଖିବେ। ଏମିତି ନାମ ଦେଇକି ଟିକେ ହାଇପେନ୍ ଦେବେ। ତାପରେ ନିଜ ନାଁ, ଫୁଲ୍ ନାଁ ଲେଖିବେ ଟାଇଟଲ୍ ସହିତ। ଶ୍ରେଣୀ ଦେଇକି ଦଶମ ଲେଖିବେ। ଦଶମ ଲେଖି ସାରିଲା ପରେ ପାସ୍ ବର୍ଷ ଲେଖିବେ 2025, ଅବଭିୟସଲି 2025। ଯଦି ଆପଣ 2024ରେ ପାସ୍ କରିଥିବେ, ତେବେ 2024 ଲେଖିଦେବେ, ଏଥିରେ କିଛି କଥା ନାହିଁ। ଏମିତି 2024 ଲେଖିଦେବେ। ଆଉ ଯାହା ବି ଲେଖିବେ ପୁରା ଓଡ଼ିଆରେ ଲେଖିବେ। ଆଉ ଯଦି ଆପଣ ସେଇ ଭିତରେ ଏମିତି 2025, 2025 ଏମିତି 24, 25 ଏମିତି ସବୁ ଯଦି ଲେଖିଦେବେ, ପୁରା ଆପ୍ଲିକେସନଟା ହେଇଯିବ ପୁରାପୁରି ଟୋଟାଲି ପୁରା ହେଇଯିବ, ରଙ୍ଗ ହେଇଯିବ। ଭିତରେ କିଛି ବି ଇଂଲିଶ ଭର୍ତ୍ତିବେନି, କାହିଁକି ନା ଏଇଟା ହେଉଛି ଓଡ଼ିଆ ଆପ୍ଲିକେସନ୍, ଇଂଲିଶ ଜମାରୁ ଲେଖିବେନି। ଓକେ, ଏମିତି 2025 ବୋଲି ଲେଖିବେ। ତାପରେ ରୋଲ୍ ନମ୍ବର ବି ପୁରା ଓଡ଼ିଆରେ ଲେଖିବେ, ଓଡ଼ିଆରେ। ଓକେ, ଯଦି ଆପଣ ଇଂଲିଶରେ ଲେଖିବାକୁ ଚାହୁଁଛନ୍ତି ନା, ପୁରା ଇଂଲିଶରେ ହିଁ ଲେଖନ୍ତୁ। ଇଂଲିଶ ଆପ୍ଲିକେସନ୍ ଲିଙ୍କ୍ ମୁଁ ଦେଇଦେଇଛି ପିନ୍ କମେଣ୍ଟ, ଯାଇକି ଚେକ୍ କରନ୍ତୁ ଆଉ ଇଂଲିଶରେ ହିଁ ଲେଖନ୍ତୁ। ଯଦି ଇଣ୍ଟରେଷ୍ଟ ଅଛି ଇଂଲିଶ ଲେଖିବାକୁ, ପୁରା ଇଂଲିଶରେ ଲେଖନ୍ତୁ। ଯଦି ଓଡ଼ିଆରେ ଲେଖିବାକୁ ଚାହୁଁଛନ୍ତି, ପୁରା ଓଡ଼ିଆରେ ହିଁ ଲେଖନ୍ତୁ। ଓକେ, ତ ରୋଲ୍ ନମ୍ବର ବି ପୁରା ଲେଖିବ ଓଡ଼ିଆରେ। ଆଉ ଗ୍ରାମର ନାଁ, ଏ ନିଜ ସ୍କୁଲର ନାଁ ଲେଖିବେନି, ଏଇଟା ମୁଁ ପୁରା ଭୁଲ କରିଦେଇଛି, ସରି। ଏଇ ଜାଗାରେ ନିଜ ଗାଁର ନାଁ ଲେଖିବେ, ଯେଉଁ ଗାଁରେ ତୁମେ ରହୁଛ, ବାସ୍। ଆଉ ଏପଟ ସାଇଡ଼୍ରେ ନିଜ ସ୍କୁଲର ନାଁ, ସେଇଟା ବି ପୁଣି ଓଡ଼ିଆରେ ଲେଖିବ। ଆଉ ଉପରେ ଯେଉଁଟା ବି ମୁଁ କହିଲି ନିଜ ସ୍କୁଲର ନାଁ ଲେଖିବାକୁ, ଏଠି ଯେଉଁ ବିଦ୍ୟାଳୟର ନାମ ଏଇ ଜାଗାରେ ଯେଉଁ ଦେଇଛି, ସେଇଟା ବି ପୁରା ଓଡ଼ିଆରେ ହିଁ ଲେଖିବ। ଓକେ, ଓଡ଼ିଆରେ ଲେଖିବ, ଇଂଲିଶରେ ଲେଖିଦେଲେ ପୁରା ରଙ୍ଗ ହେଇଯିବ ପରେ। ତାପରେ ଏଇଟା ଦେଇଛି ତାରିଖ, ତାରିଖ ବି ଲେଖିଦେବେ ଏଇଠି ଓଡ଼ିଆରେ। ଉଦାହରଣ ଦେଇକି ମୁଁ ଯଦି କହିବି, ସପୋଜ ଆଜି ହେଉଛି 18 ତାରିଖ, ତ 18/5/2026, ଠିକ୍ ଏଇଭଳି ଲେଖିବେ। ଓକେ, ଓଡ଼ିଆରେ ଲେଖିବେ, ଏହାର ମାନେ ଓଡ଼ିଆରେ ଲେଖିବେ। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ କି କେମିତି କେମିତି ଲେଖିବେ, କ'ଣ ଲେଖିବେ, କେଉଁ ଜାଗାରେ କ'ଣ ଫିଲ୍ଅପ୍ କରିବେ, ଆଉ କେଉଁଟା ଲେଖିଲେ ଭୁଲ ହେବ ଆଉ କେଉଁଟା ଲେଖିଲେ ଠିକ୍ ହେବ। ମୁଁ ଆପଣମାନଙ୍କୁ ସବୁ କହିସାରିଛି। ତ ଥରୁଟି ଆପଣମାନଙ୍କ ପାଇଁ ସ୍କ୍ରୋଲ୍ କରିଦେଉଛି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଟାକି ଆଭରେଜ୍ ପିଲାମାନଙ୍କ ପାଇଁ। ଆଭରେଜ୍ ପିଲାମାନେ ଖାଲି ସ୍କ୍ରୋଲ୍ କରିଦେଉଛି ମୁଁ ଆପଣମାନଙ୍କ ପାଇଁ, ନିଜେ ନିଜେ ଲେଖି ନିଅନ୍ତୁ।
ଆଶା କରୁଛି ଏହି ଭିଡ଼ିଓ ତୁମକୁ ପ୍ରଧାନ ଶିକ୍ଷକଙ୍କ ପାଖକୁ ସାର୍ଟିଫିକେଟ୍ ପାଇଁ ଦରଖାସ୍ତ ଲେଖିବାରେ ବହୁତ ସାହାଯ୍ୟ କରିଛି। ତେବେ ତୁମକୁ ମୋର କେବଳ ଗୋଟିଏ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ କେବେ କଲେଜରେ ପଢ଼ିବାକୁ ଫର୍ମ ଫିଲ୍ଅପ୍ ପକାଇବାକୁ ହେବ, ଡେଟ୍ ଡିକ୍ଲେୟାର ହେଲେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ଉପରେ ମଧ୍ୟ ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। କ୍ଲାସ୍ 11ଥର କମ୍ପଲସରି ସବଜେକ୍ଟ ଇଂଲିଶ ଆଣ୍ଡ ଓଡ଼ିଆର Q&A video ମୁଁ ଅପଲୋଡ଼ କରୁଛି। ସାଇନ୍ସ ଷ୍ଟ୍ରିମ୍ର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିର ଅଲ୍ ସବଜେକ୍ଟର notes and CHSE Q&A video upload କରୁଛି। ତୁମେ ଏହି ଚ୍ୟାନେଲରୁ ସମର କୋର୍ସ ବି କରିପାରିବ। ଏହି channel completely education channel, so ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଫଳରେ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ରେ ପାଇଯିବେ। ଏବଂ ତୁମକୁ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ବିନା ସଂକୋଚରେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଯଥାସମ୍ଭବ ତୁମକୁ ସାହାଯ୍ୟ କରିବି। ଆଜି ପାଇଁ ଏତିକି। ଅନ୍ୟ ଏକ ଟପିକ୍ ସହିତ ଏହି ଚ୍ୟାନେଲରେ ଦେଖାହେବା। ରହିଲି, ଜୟ ଜଗନ୍ନାଥ।